ଆଜି ଏବେ ଆମେ ଫିଲହାଲ ଅଛୁ ହିମାଲୟାନରେ ଆଉ ଆମ ବୁସାରେ ଟିକେ ଟାୟାରରେ ପ୍ରେସର ଦିଆହେବ। ଆଜି ମିଷ୍ଟର ଆଟ୍ ଲଙ୍ଗ ଲାଷ୍ଟ ନୂଆ ହେଲମେଟ୍ ସହିତ ଆସିଛନ୍ତି ରାଇଡ଼୍ କରିବାକୁ। ଆଉ ଆଜି ଆମର ନୂଆ ଗେଷ୍ଟ ଆସିଛନ୍ତି, ଯିଏ ମୋର ବହୁତ କ୍ଲୋଜ୍ ଭାଇ, ମିଷ୍ଟର ସ୍ୱାଗତ ପାତ୍ର। ଆଜି ଆମେ ଯିବା କୁଆଡ଼େ? କୁଆଡ଼େ ଯିବା? ଜାଗାରେ ପହଞ୍ଚିଲା ପରେ ଜଣେ କହିବା କେଉଁଠିକି ଆସିଛେ ଆଉ।
Inshallah.
Show
Time riding with Odia Biker.
First time riding.
Excitement.
Excitement କିଛି ନାହିଁ, ତମ ଗାଡ଼ି ଆଣିଲେ ମିଶିକି ଆଉ ଦୂର ଟିକେ ଯିବା।
Interceptor coming soon.
ହଁ, ଇଣ୍ଟରସେପ୍ଟର କମିଂ ସୁନ୍ ଭ୍ଲଗ୍ରେ କୁହାହେଲା। ସୋ ପୁଣି ଆଜି କେବଳ ଓନ୍ଲି ହିମାଲୟାନ ଆଉ ବୁସା ଆସିଛି। ସୋ ଚାଲ ଷ୍ଟାର୍ଟ କରିବା ଆମର ରାଇଡ୍। ତ hello YouTube, welcome to Odia Biker, this is your own Arpit Badajena. Last ଭ୍ଲଗ୍ରେ ତମମାନେ ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦେଇଛ, ବହୁତ ସାରା ବହୁତ ବଢ଼ିଆ ରେସ୍ପନ୍ସ ଦେଇଛ, ତ ସେଥିପାଇଁ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ବହୁତ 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 thank you. ଆଉ ହଁ, ମୁଁ ମୋର ଫାଷ୍ଟ 5000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ ଗୋଟେ ବଢ଼ିଆ ଭିଡ଼ିଓଟେ ଦେବି, ଯେଉଁଟାକି ତୁମେମାନେ ପସନ୍ଦ କରିବା କଥା କରିବ। ଯଦି ପସନ୍ଦ ନ କଲ ବି ନା, ତମକୁ ବୋର୍ ଲାଗିବନି, ଏତିକି ମୋ ଗ୍ୟାରେଣ୍ଟି। ୟା ପୂର୍ବରୁ ଯେଉଁ ମୋର ଅଫରୋଡ଼ିଂ ଭିଡ଼ିଓ ଅଛି, ତାକୁ ଦେଖିବା ପାଇଁ ଉପରେ I button ଆସୁଛି, I ବଟନ୍କୁ କ୍ଲିକ୍ କର। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ବି ଜଣାଅ, ସେ ଭିଡ଼ିଓ ମୋତେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ତୁମକୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ତୁମ ସାଙ୍ଗମାନଙ୍କୁ ବି ଭଲ ଲାଗିବ। ସୋ ଆଉ ଡେରି ନକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରାଇଡ୍। ପାଗଟା ଆଜି ବି ବଢ଼ିଆ ଦେଇଛି। ଏଇଟା ହେଉଛି ଆମ ନନ୍ଦନକାନନର କାଞ୍ଜିଆ ହ୍ରଦ। ଭାରତ କେତେ ଆଗକୁ ଗଲାଣି, ତଥାପି ମାନେ ଯଦି ଗୋଟେ ସ୍କୋଡା କୋଡିଆକ୍ ଧରିଛନ୍ତି ମହାଶୟ ଜଣକ, କିନ୍ତୁ ଗାଡ଼ିର ଦାମ ହେଉଛି 40 ଲାକ୍ସ। କିନ୍ତୁ 40 ଲାକ୍ସ ଗାଡ଼ିର ଓନରର କର୍ତ୍ତୃତ୍ୱ ହେଉଛି ଏଇଆ, ରୋଡ଼ ସାଇଡ଼୍ରେ ଛିଡ଼ା ହେଇକି ମୁତିବା। ମୁଁ ଏତିକି କହିବାକୁ ଚାହୁଁଛି, ଏଇଟା ହେଉଛି ଆମ ସହର, ଆମ ପରିବେଶ, ୟାକୁ ଆମକୁ ହିଁ ଦରକାର, ଆମେ ନିଜେ ହିଁ ୟାକୁ ସଫାସୁତୁରା ରଖିବା ଦରକାର। ସୋ ଟଏଲେଟ୍ ୟୁଜ୍ କରନ୍ତୁ, ଏମିତି ରୋଡ଼ ସାଇଡ଼୍ରେ କରନ୍ତୁନି ସୁସୁ। ସ୍ୱଚ୍ଛ ଭାରତ ଅଭିଯାନରେ ନିଜକୁ ଯୋଗଦାନ କରାନ୍ତୁ। ଏଇ ବୋର୍ଡ଼ରେ ଲେଖା ହେଇଛି ଏବେ ଖଣ୍ଡଗିରି 21 କିଲୋମିଟର, ଚନ୍ଦକା 8.2 କିଲୋମିଟର, ତାପରେ ପିତାପଲ୍ଲୀ 30, ଖୋର୍ଦ୍ଧା 35। ସୋ ଆମେ ଯିବା ସେ 8.2 କିଲୋମିଟର ବାଲା ଡେଷ୍ଟିନେସନକୁ, ଯେଉଁଟା ଲେଖା ହେଇଥିଲା ଚନ୍ଦକା। ଆଉ ଚନ୍ଦକା ଭିତରେ ଗୋଟେ ଏମିତିଆ ଜାଗା ଆଜି ଯାଉଛେ ଆମେ, ଯେଉଁଟାକି ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏଇଟା ହେଉଛି ଭୁବନେଶ୍ୱରର ଉପକୂଳ ଏରିଆ, ଯେଉଁଟାକି ଚନ୍ଦକା ଅଭୟାରଣ୍ୟ ଆଉ ଜନବସତିକୁ ଏଇ ରାସ୍ତାଟା ଡିଭାଇଡ଼ କରୁଛି। ରାଇଟ୍ ସାଇଡ଼୍ରେ ମୋର ଚନ୍ଦକା ଅଭୟାରଣ୍ୟର ସବୁତକ ଜାଗା ତମେ ଦେଖୁଛ, ଆଉ ଲେଫ୍ଟ ସାଇଡ଼୍ରେ ଯେଉଁଟା ହେଉଛି ଗୋଟେ ଗାଁ ଦାଠୁଙ୍ଗ। ଆଉ ଆକ୍ଚୁଆଲିରେ ଏଇ ରାସ୍ତାଟା ମୋତେ ଏତେ ବଢ଼ିଆ ଲାଗେ ଗାଡ଼ି ଚଲେଇବା ପାଇଁ। ତମେ ଦେଖିପାରୁଥିବ ରାସ୍ତାଟା କେତେ ସଫା, କିନ୍ତୁ ହମ୍ପସ ଅଛି, ଯେହେତୁ ଗାଁ ଗୁଡ଼ା ଅଛି, ବହୁତ ହମ୍ପସ ଅଛି ରାସ୍ତାରେ। ସୋ ଟିକେ କେୟାରଫୁଲ୍, ସେଥିପାଇଁ ଗାଡ଼ି ଓଭର ସ୍ପିଡ଼ କରିକି ଏଠି ଚଲା ନାହିଁ, ବହୁତ ହଇରାଣ ହେବ ଏଠି ଗାଡ଼ି ଓଭର ସ୍ପିଡ଼ ଚଲେ। କେତେ କେତେ ହମ୍ପସ ତମେ ଦେଖୁଥିବ ଏଇଠି। ଆଉ ଏଠି ଆଖପାଖ ଗାଁ ଅଛି ଯେହେତୁ, ଏଠି ବହୁତ ସାରା ଗାଈ ଗୋରୁ ବି ବୁଲନ୍ତି, କିନ୍ତୁ ରାସ୍ତା ତମେ ଦେଖୁଥିବ ରାସ୍ତା କେଡ଼େ ଫାଙ୍କା ଅଛି। ସୋ ଓଭର ସ୍ପିଡ଼ କରନି, ଧୀରେ ଧୀରେ କ୍ରୁଜିଂ ସ୍ପିଡ଼ 50, 40 ପାଖାପାଖି ରଖିକି ଏଠି ଏନ୍ଜୟ କରେ ରାସ୍ତାକୁ ଆସିକି। ବାରଙ୍ଗରୁ, ନନ୍ଦନକାନନରୁ ବାରଙ୍ଗ ଆସିଲା ପରେ ବାରଙ୍ଗର ମେନ୍ ଛକରୁ ଲେଫ୍ଟ ସାଇଡ଼କୁ ଯିବ, ଚନ୍ଦକା ଅଭୟାରଣ୍ୟ ଆଡ଼କୁ ରାସ୍ତା ଲେଖା ହେଇଛି। ସେ ବୋର୍ଡ଼ ଯେଉଁ ଦେଖେଇଲି, ବୋର୍ଡ଼ରେ ଡିରେକ୍ସନ୍ ଲେଖା ଅଛି। ସୋ ଟୁୱାର୍ଡସ୍ 8.2 କିଲୋମିଟର ଆମେ ଯିବା ଚନ୍ଦକା ଅଭୟାରଣ୍ୟ ଗେଟ୍ ପାଖକୁ। ସୋ ଗେଟ୍ ପାଖରେ ଦେଖା ହେବା। ବଢ଼ିଆ ବଢ଼ିଆ ଛୋଟ ଛୋଟ ଗାଁ ସବୁ ଆସେ ଏଠି। ଆକ୍ଚୁଆଲି ତମକୁ ଏ ଜାଗାଟାକୁ ଆସିଲେ ତମକୁ ଫିଲ୍ ହେବ ତମେ କେଉଁ ଗାଁ ଏରିଆକୁ ଆସିଛ, ମାନେ ମାହୋଲଟା ହିଁ ସେମିତିଆ। ସୋ ଏଇଟା ହେଲା ଆମର ଚନ୍ଦକା ଅଭୟାରଣ୍ୟ ଗେଟ୍। ତମେମାନେ ଦେଖୁଥିବ, ଏଇଟା ହେଉଛି ଚନ୍ଦକା ଅଭୟାରଣ୍ୟ ଗେଟ୍। ଆଉ ୟା ଭିତରେ ହାତୀ, ପୋଷା ହାତୀ ଏପର୍ଯ୍ୟନ୍ତ ଅଛନ୍ତି। ଆସିକି ଏଇଠି ତମେ ଟିକେଟ୍ କାଟିକି ତମେ ଭିତରକୁ ଯାଇକି ବୁଲିପାରିବ, ସଫାରିର ଏନ୍ଜୟ ନେଇପାରିବ। ଇକୋ ରିଟ୍ରିଟ୍ ବି ୟା ଭିତରେ ଗୋଟେ ଅଛି, ଯେଉଁଠି ତମେ ଆସିକି ନାଇଟ୍ ଷ୍ଟେ ବି କରିପାରିବ ସମସ୍ତେ। ଜଷ୍ଟ ଚନ୍ଦକା ଅଭୟାରଣ୍ୟ ଗେଟ୍ଟାକୁ କ୍ରସ୍ କରିବ। ଗେଟ୍କୁ କ୍ରସ୍ କଲା ପରେ, ଚନ୍ଦକା ଅଭୟାରଣ୍ୟ ଗେଟ୍କୁ କ୍ରସ୍ କଲା ପରେ ଜଷ୍ଟ 100 ମିଟର କି 50 ମିଟର ପରେ ରାଇଟ୍ ସାଇଡ଼୍ ଟର୍ନ ଅଛି। ରାଇଟ୍ ଟର୍ନ ନେଲା ପରେ କିଛି ବାଟ, ଅଳ୍ପ ବାଟ ଅଛି। ଅଳ୍ପ ବାଟ ଗଲା ପରେ ଗୋଟେ ବଢ଼ିଆ ଡେଷ୍ଟିନେସନ୍ ଅଛି। ଏବେ ରାଇଡ଼୍ ଏନ୍ଜୟ କର। ଛେଳି ଏ mutton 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 mutton. ମାନେ ମାହୋଲଟା ଏଠି ତମେ ଦେଖିପାରୁଥିବ। ମୁଁ ଦେଖୁଛି ଏଠି ଦେଖ, ଆକ୍ଚୁଆଲି ଆଦିବାସୀମାନଙ୍କର ଛୋଟ ଛୋଟ କୁଡ଼ିଆ ବି ଅଛି ଏଠି। ଆଉ ଗଭର୍ଣ୍ଣମେଣ୍ଟର ଏଠି ବହୁତ ଭଲ ଭଲ ପ୍ରୋଜେକ୍ଟ ବି ଚାଲିଛି। ଏଠି ଗୋଟେ ଫିଲହାଲ ଗୋଟେ ପାର୍କ ହେଇଛି। ଛୋଟ ଛୋଟ ଛୁଆ ସବୁ। ବାକି ବଢ଼ିଆ ଜାଗାଟା। ଆଉ ଭାଇମାନଙ୍କର ଏଠି ପ୍ରୋଗ୍ରାମ୍ ଚାଲିଛି। ଭାଇମାନଙ୍କର ଏଠି ନାଲି ପାଣି ପ୍ରୋଗ୍ରାମ୍ ଚାଲିଥିଲା। ଜଙ୍ଗଲ ମଝିରେ ଏମିତି ଜାଗାରେ ବସିକି ନାଲି ପାଣି ପ୍ରୋଗ୍ରାମ୍ କଲେ ଭାଇମାନେ ଯେଉଁ ମଜାଟା ପାଉଛନ୍ତି, ସେଇଟା ଆମେ କୁଆଡ଼େ ପାଇବା? ଆମେ ପାଇପାରିବାନି। ଆଜି ଆମେ ଯାଉଛେ ଝୁମୁକା ହ୍ରଦ, ଯେଉଁଟାକି ଅଛି ଚନ୍ଦକା ଅଭୟାରଣ୍ୟ ଭିତରେ। ତମକୁ ଏବେ ରାସ୍ତା କହିଦେଲି କେମିତି ଆସିବ। ଝୁମୁକା ଡ୍ୟାମ୍, ଏଇଟା ହେଉଛି ଆମର ଝୁମୁକା ଡ୍ୟାମ୍। ଏଇଟା ଆମେ ତାର ବ୍ୟାକ୍ ସାଇଡ଼୍ରେ ଏଣ୍ଟ୍ରି କରୁଛୁ, ଯେଉଁଟାକି ତମକୁ ରାସ୍ତାଟା କହିଲି, ଚନ୍ଦକା ଅଭୟାରଣ୍ୟ ଗେଟ୍ କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଏଇଠି ଟିକେ ଫଟୋ ଉଠେଇ ଦେଇକି ବାହାରିବା। ସୋ ଭାଇମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଝୁମୁକା ଡ୍ୟାମ୍ରେ। ଏଇଟା ହେଉଛି ଝୁମୁକା ଡ୍ୟାମ୍। ଆଉ ସେକଡ଼େ ବହୁତ ଜାଗା ଅଛି, ଲୋକମାନେ ବସନ୍ତି। ଆଉ ଏବେ ବି ବହୁତ ବସିଛନ୍ତି ଲୋକ, ଦେଖାଯାଉନଥିବେ। 2019ରେ ମୁଁ ଯେତେବେଳେ ଆସିଥିଲି ଏ ଜାଗାକୁ, ଏ ଜାଗା ଏମିତି ସବୁ ଅସନା ହେଇକି ନଥିଲା। ଏଠି ଦେଖିପାରୁଥିବ କେତେ ଅସନା ହେଇକି ପଡ଼ିଛି ସବୁ ଜିନିଷ। ଏମିତି ଅସନା ନଥିଲା। ଏସବୁ ଜାଗାରେ ବହୁତ ସାରା କାଚ ବୋତଲ ଭଙ୍ଗା ହେଇଛି। ଜାଗାଟା କେତେ ସୁନ୍ଦର। ଏଠି ମୁଁ ଏଇସବୁ ଜାଗାରେ ଆଗରୁ ମୁଁ ମୟୂର ଦେଖିଛି, ମୟୂର ବହୁତ ନାଚୁଥିବାର ଦେଖିଛି। ତାପରେ ହାତୀ ଦେଖିଛି ଓ ସେକଡ଼ ପାରିରେ। ଏଇଟା ଗୋଟେ ଚନ୍ଦକା ଅଭୟାରଣ୍ୟ ଭିତରେ ଗୋଟେ ଡ୍ୟାମ୍ଟା, ଯେଉଁଟା ପାଣି ସଂରକ୍ଷିତ କରିବା ପାଇଁ, ବର୍ଷା ପାଣିକୁ ସଂରକ୍ଷିତ କରିବା ପାଇଁ କରାହେଇଥିଲା। କ୍ଷୁଦ୍ର ଜଳପ୍ରପାତ ଏଇଟା କୁହାଯାଏ। ସେଠି ଅଛନ୍ତି ସାନୁ ଭାଇ ଆଉ ନନ୍ଦ ଭାଇ। ଦେଖ, ଏଠି କାଚ ବୋତଲ ଭାଙ୍ଗିକି ପଡ଼ିଛି ସବୁ। ଆମେ ଯଦି ଆମ ନିଜ ଜାଗାକୁ ଆମେ ସଫା ନ ରଖିବା, ତାହେଲେ ବାହାର ଲୋକ ଆସିଲେ ଆମ ଜାଗାକୁ କ'ଣ କହିବେ? ନିଜ ଘରକୁ ନିଜେ ସଫା ରଖିଲେ ଆଉ ଜଣେ ଆସିଲେ, ଗେଷ୍ଟ ଆସିଲେ, ତାକୁ ଭଲ ଲାଗିବ ଆମ ଘର ଦେଖିଲେ କି ଘରଟା ଭଲ ହେଇଛି, ସୁନ୍ଦର କରିଛନ୍ତି। ସୋ ଟ୍ରାଏ କର ସଫା ରଖିବାକୁ। ଇମ୍ପ୍ରେସନ୍ ଏମିତି ବାହାର ଲୋକଙ୍କର ଖରାପ କରନି। ଏବେ ଏଠି ମୁଁ ଦେଖୁଛି, ବହୁତ ଦିନ ପରେ ଆସିଲି, ମୁଁ ଏଠି ଦେଖୁଛି ଏଠି ବହୁତ ସାରା ଅଳିଆ ଗଦା ହେଇଛି। ଆଗରୁ ଏଇଟା ଏମିତି ନଥିଲା। ଭାଇ, କ'ଣ କହୁଛ? ଏଠି ଜାଗାଟାକୁ ସଫା ଅସନା ରଖୁଛନ୍ତି ବହୁତ ଦିନ ପରେ।
ମେନଲି ଯେଉଁ ଜିଲ୍ଟା ଥିଲା ମନରେ, ସେ ଜିଲ୍ ଆଉ ଆସୁନି। କ'ଣ ପାଇଁ? ଆମେ ମନ ଅଛି, ମୁଁ ତ ବହୁତ ଦିନ ଆସିନି। ସ୍କୁଲରେ ଆମର ଯେତେବେଳେ ପିକନିକ୍ ହୁଏ, ନିୟରେଷ୍ଟ ସ୍ପଟ୍ ଏଇଟା ହିଁ ଥିଲା। ଆମେ ଆସୁ, ପାଣି ବହୁତ, ପାଣି ମାନେ ଫୁଲ୍ ଥିଲା। ସେଇପଟେ ଏକ୍ଜାକ୍ଟଲି ମୁଁ କହୁଛି, ସେଇପଟେ ଆମେ ଭୋଜି କରୁ, ସେ କଣ୍ଟା ଗଛ ମୂଳରେ। ଆଉ ଉପରେ ବସିଲେ ପାଣିଟା ପୁରା ମାନେ ପୁରା ଫୁଲ୍ ଥାଏ, ଗୋଟେ ସିନିକ୍ ମୁଭମେଣ୍ଟ ଆସେ। ଏବେ ଆପଣ ଦେଖନ୍ତୁ, ଆମେ ଏଇଠି ଚଳୁଛେ, ଏଇ ଲୋକ ତ ଲୋକାଲ ଲୋକ କରିବେନି, ଏଠି ଯିଏ ବୁଲିବାକୁ ଆସୁଛନ୍ତି ସେଇମାନେ ହିଁ କରୁଛନ୍ତି। ସୋଲ ପଡ଼ିଛି, ମଦ ବୋତଲ ପଡ଼ିଛି, ପାଣି ବୋତଲ ପଡ଼ିଛି, ଜରି ପଡ଼ିଛି ଦେଖନ୍ତୁ। କ'ଣ ଆମେ ମାନେ କ'ଣ କରୁଛେ କ'ଣ? ଆମେ ଆମ ନିଜ କଲଚରକୁ ନିଜେ ଖରାପ କରୁଛେ, ଦୋଷ ଦେବା ଗଭର୍ଣ୍ଣମେଣ୍ଟ କିଛି କରୁନି। ଆରେ ଗଭର୍ଣ୍ଣମେଣ୍ଟ କ'ଣ କରିବ? ଗଭର୍ଣ୍ଣମେଣ୍ଟ ଆମେ ଯଦି ନିଜେ ଏ ଜାଗାଟାକୁ ଭଲ ସୁରକ୍ଷିତ ରଖିବା, ଭଲ ସୌନ୍ଦର୍ଯ୍ୟ ରଖିବା, ଭଲ କ୍ଲିନ୍ ରଖିବା, ଅଟୋମେଟିକ୍ ଲୋକ ଅଧିକ ଆସିଲେ ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟ କରିବ।
ମୁଁ ଏ ଜାଗାକୁ ଯେବେ ଲାଷ୍ଟ ଟାଇମ୍ 2019ରେ ଆସିବା, 2019 ଜାନୁଆରୀ ଆଡ଼କୁ ଲାଷ୍ଟ ଆସିଥିଲି, ସେତେବେଳକୁ ଏତେ ଅସନା ନଥିଲା। ହୁଏତ ତାପରେ ଲୋକ ବହୁତ ଆସିଛନ୍ତି ଆଉ ଏ ଜାଗାକୁ ବହୁତ ଅସନା କରିଛନ୍ତି। ସୋ ଯେଉଁଠିକି ବି ଯାଉଛନ୍ତି, ନିଜ ସହିତ ଗୋଟେ ଡଷ୍ଟବିନ୍ କ୍ୟାରି କରନ୍ତୁ, କିଛି ନାହିଁ ଗୋଟେ ପଲିଥିନ୍ ପ୍ୟାକେଟ୍ ଗୋଟେ କ୍ୟାରି କରନ୍ତୁ, ଯେଉଁଥିରେ କି ତୁମ ନିଜର ଅଳିଆଟା ନିଜେ ନେଇକି ବାହାରେ ଡଷ୍ଟବିନ୍ରେ ପକାନ୍ତୁ। ଟୁରିଷ୍ଟ ସ୍ପଟ୍କୁ ଏମିତି ଅସନା କରନ୍ତୁ ନାହିଁ, ଯେଉଁଟାକି ଆମ ନିଜର ଇମ୍ପ୍ରେସନ୍ ଖରାପ କରୁଛି ସବୁ ଲୋକଙ୍କ ଆଗରେ। ହଁ, ଏଇଠି ବା ଯାଆନ୍ତି ଲୋକ, ଏଇପଟେ ବା ଯାଆନ୍ତି।
ବର୍ଷା ହେଇଛି ନା, ବଡ଼ ଖସିବ।
ହଁ, ସେଇଆ ହେଇଥିବ ତାହେଲେ। ସେଠି ବି ଲୋକ ଗଦା ହେଇକି ଅଛନ୍ତି।
ଏଇଠି ବସୁନ, ଏଇଠି ବସ।
ଏଇଠି ବସିବା, ସେ ଲୋକ ସେଠି ଆସୁଛନ୍ତି।
ଆସନ୍ତୁ, କ'ଣ ଅଛି?
ଆମେ
କୋଉ ଲୋକ ଆସୁଛନ୍ତି?
ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଓଡ଼ିଆ ବାଇକର ହେଲା, ଦେଖିବ ସମସ୍ତେ। ଦେଖିବ, ଯଦି ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବ। କରିବ ତ? ଦେଖିବ, ହବ ତ? ଦେଖିବ ତାହେଲେ ଓଡ଼ିଆ ବାଇକର ହେଲା, ମାରୁନ ଏବେ ଓଡ଼ିଆ ବାଇକର ମାରିକି ଦେଖ। ସୋ ଏବେ ତୁମେମାନେ ଦେଖିଲ ତ ଭାଇମାନେ, ସବସ୍କ୍ରାଇବର ନିଜର ମାର୍କେଟିଂ ନିଜେ କେମିତି କରାଯାଏ। ମୁଁ ନିଜ ମାର୍କେଟିଂ କରିଦେଲି। ଭାଇମାନେ କେତେ ଜଣ ଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ମୋର ସବସ୍କ୍ରାଇବର ବନେଇ ଦେଲି। ଏଇଟା ହେଉଛି ଆମର ଝୁମୁକା ଡ୍ୟାମ୍ର ଗୋଟେ ବହୁତ ସୁନ୍ଦର ନଜାରା, ଏନ୍ଜୟ କର ସମସ୍ତେ। ତାପରେ ଏଠି ରହିଲା ଆମର ସମସ୍ତଙ୍କର ପ୍ରିୟର କୁମ୍ଫୁ ପାଣ୍ଡା, ଯିଏକି ଜଙ୍ଗଲକୁ ବହୁତ ଯିବାକୁ ପସନ୍ଦ କରେ। ତାପରେ ଏଇଟା ରହିଲା ବ୍ୟୁଟିଫୁଲ୍ ଛୋଟ ଜଳପ୍ରପାତ। ଏ ସୁନ୍ଦର ନଜାରା ତମେ ବହୁତ କମ୍ ଦେଖିବା ପାଇବ ସହର ପାଖାପାଖି ଜାଗାରେ। ବହୁତ ସାରା ଲୋକ ବି ଚାରିଆଡ଼େ ଅଛନ୍ତି, ତମେ ଦେଖିପାରୁଥିବ, ଏଇଠି ଦେଖାହେଉଛି। ଭାଇ, ଗୋଟେ ଶାହରୁଖ ଖାନ ପୋଜ୍। କୋଉଟା? ହଁ, ଏଠି ମୁଁ ଆକ୍ଚୁଆଲି XUV ମୋର ବହୁତ ଥର ନେଇଛି, ବୁଲେଟ୍ ମୋର ଏ ରାସ୍ତାରେ ବହୁତ ଥର ନେଇଛି। ୟା ଉପରେ ଭାଇ ପାଣି ଥାଏ, ଜାଣିଛ କି ନାହିଁ? ୟା ଉପରେ ପୁରା ପାଣି ଥିବ, ପାଣି ବହୁତ ହାଇଟ୍ରେ ଥାଏ ବାତ୍ୟା ବେଳେ, ଯେତେବେଳେ ପାଣି ଖୋଲା ହୁଏ ବର୍ଷା ବେଳେ ବହୁତ ଜୋରେ। ଆଉ ଏଇ ଜାଗାଟାରେ ବହୁତ ଲୋକ ଆସନ୍ତି ଯେଉଁମାନେ ଫିସିଂର ସଉକ ରଖନ୍ତି। ଗାଡ଼ି ସବୁ ଉପରେ ପାର୍କ କରିବି, ତଳେ ବଂଶୀ ପକେଇ, ଯେଉଁ ହେଲା ଦାମିକିଆ ବଂଶୀ ଆସେନି, ତା ଉପରେ ପୁରା କରକର ହେଇକି ବୁଲୁଥିବ, ଲମ୍ବା ବାଡ଼ି ହେଇଥିବ, ପତଳା ତାର ହେଇଥିବ, ସେଇଗୁଡ଼ା ସବୁ ଆସିକି ବହୁତ ଲୋକ ବସନ୍ତି। ଏଇଟା ତାଙ୍କର ବି ଗୋଟେ ଅଲଗା ଟାଇପ୍ର ମୌଜ ଥାଏ, ସେମାନେ ମୌଜ କରନ୍ତି। So that's it, Jhumuka dam. So ଏବେ ମୁଁ ଚାଲିଲି ମୋର ଫଟୋ ସବୁ ଉଠାଇବା ପାଇଁ, ନହେଲେ ତ ମୋ ଇନଷ୍ଟାଗ୍ରାମ ଷ୍ଟୋରିଜ୍ କେମିତି ଦେଖିବ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କେମିତି କରିବ? ତ ଫ୍ରେଣ୍ଡସ୍, ଏବେ ଘରକୁ ଯିବା ଟାଇମ୍ ହେଇଗଲାଣି। ଟାଇମ୍ ହେଲାଣି 5ଟା ବାଜି 30 ମିନିଟ୍। ସୋ ଆଉ ଡେରି ନକରି ଲାଷ୍ଟ ଟାଇମ୍ ଝୁମୁକା ଡ୍ୟାମ୍ର ନଜାରାର ଏନ୍ଜୟ ନିଅ। ଆଉ ଏଇ ଯେଉଁ ବଢ଼ିଆ ବ୍ରିଜଟା ଅଛି, ଏ ବ୍ରିଜଟା, ବ୍ରିଜ ନୁହେଁ ତ ଡ୍ୟାମ୍ଟା, ଡ୍ୟାମ୍ ଉପରେ ଗାଡ଼ି ଚଲେଇବାର ଭିଉଟା ଟିକେ ଏନ୍ଜୟ କର। ଭୁବନେଶ୍ୱର ପାଖରେ ଯଦି ଏମିତି ଜାଗା ସାଙ୍ଗମାନେ ଦେଖିବାକୁ ଚାହୁଁଛ, ତାହେଲେ ଆସ ଝୁମୁକା ଡ୍ୟାମ୍ ବୁଲ। ଡ୍ୟାମ୍ଟା ବହୁତ ବଢ଼ିଆ ଜାଗା। ତା ଆଖପାଖେ ଛୋଟ ଛୋଟ ଜାଗା ଅଛି ଅଫରୋଡ଼ କରିବା ପାଇଁ, ଅଫରୋଡ଼ ବି କରିପାରିବ। ଆଜି ଆମେ ଅଫରୋଡ଼ ଏଥିପାଇଁ କଲୁନି, ବର୍ଷା ହେଇଛି ସକାଳୁ, ତ କାଦୁଅ ଚିକିଟା ମାଡ଼ିଥିବ, ଗାଡ଼ି ଚକା ବି ତ ଅଫରୋଡ଼ ଟାୟାର ନୁହେଁ। ଯେଉଁଠି ସାହସ ପାଇବ ସେଇଠିକି ନେବା, ଯେଉଁଠି ସାହସ ନ ପାଇବ ସେଇଠିକି କାହିଁ ନ ଯିବା। ସୋ ଆଜି ଆମେ ଗଲୁନି, ଚିକିଟା ମାଟି ହେଇଥିଲା ବୋଲି, ତ ଟିକେ ଚାନ୍ସେସ୍ ଅଧିକ ଥିଲା ପଡ଼ିବାର, ସୋ ଗଲୁନି। ନେକ୍ସଟ ଟାଇମ୍ ବୁଲେଟ୍ ଆଣିଲେ ଭିତରକୁ ଯାଇକି ଦେଖିବା।
ଆସ, ଅଫରୋଡ଼ିଂ କର ଭାଇମାନେ। ଆଉ ମୋତେ ତମେ ଇନଷ୍ଟାଗ୍ରାମରେ ଛାଡ଼ୁଥିବା ପୋଷ୍ଟରେ ମୋତେ ଟ୍ୟାଗ୍ କର। ଏଇ ଜାଗାକୁ ଆସିକି ମୋତେ ଇନଷ୍ଟାଗ୍ରାମରେ #OdiaBikerରେ ଟ୍ୟାଗ୍ କର, ଏଇ ଜାଗାକୁ ଆସିକି ଫଟୋ ଉଠେଇକି। ସୋ ଲାଷ୍ଟ କିଛିଟା ସର୍ଟସ୍ ଏନ୍ଜୟ କର। ଏ ମା, ଏ କୁକୁର ଛୁଆ, ତୁ ଅଳ୍ପକରେ ବଞ୍ଚିଲୁ। ନାଳନ୍ଦା ବିଶ୍ୱବିଦ୍ୟାଳୟ, ଏଇଠି ମୋର ବହୁତ ସାଙ୍ଗମାନେ ପାସ୍ ଆଉଟ୍ ହେଇଛନ୍ତି। ସାଙ୍ଗମାନେ ଯେଉଁମାନେ ଏଇଠି ସବୁ ପାସ୍ ଆଉଟ୍ ହେଇଛ, ସେଥିପାଇଁ ଗୋଟେ ତମ ପାଇଁ ଗୋଟେ କିଛି ନାହିଁ, ଗୋଟେ କିଛି ନାହିଁ। ବିଟେକ୍ ଯେଉଁମାନେ କରିଛ, କିଛି ନାହିଁ ଭବିଷ୍ୟତ ତମର। ତମକୁ କ'ଣ ଭାବୁଥିଲ କ'ଣ? ଯେତକ ନାଳନ୍ଦା ପାସ୍ ଆଉଟ୍ ସାଙ୍ଗ ମୋର, ତମେ ଭାବୁଥିଲ କ'ଣ? କ'ଣଟା କହିବି ତମକୁ? ହେଁ ହେଁ, କିଛି ନାହିଁ, ଭବିଷ୍ୟତ ଅନ୍ଧାର। ରିଟର୍ନ କଲାବେଳେ ଏବେ ଏଇଠି ଯେଉଁ ବୋର୍ଡ଼ ଲାଗିଛି, ଏଇଠି ତମ ରାଇଟ୍ ସାଇଡ଼୍ରେ ପଡ଼ିବ ଖଣ୍ଡଗିରି। ଓହୋ, ଏଇ ରାଇଟ୍ ସାଇଡ଼୍କୁ ଟର୍ନ ନେଲେ ତମର ପଡ଼ିବ ଖଣ୍ଡଗିରି। ସୋ ଯେଉଁମାନେ ଖଣ୍ଡଗିରି ପଟେ ବି ଆସିବ, ଏଇଟା ଆଉ ଗୋଟେ ରାସ୍ତା ତମମାନଙ୍କ ପାଇଁ। ସୋ ଏବେ ଆମେ ରିଟର୍ନ କଲା ଟାଇମ୍ରେ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଲାଣି। ଆଉ ଏଇଟା ହେଉଛି ସେଇ ଲାଷ୍ଟ ବ୍ଲଗ୍ର ଜାଗା, ଯେଉଁଠି ଆମର ଟିକଟକର୍ସ ମାନଙ୍କର ସ୍ୱର୍ଗ ଥିଲା। ସୋ ଆଉ ଲେଟ୍ ନ କରି ଘରକୁ ଜଲ୍ଦି ଯିବା। ଆଉ ଆଜି ପାଇଁ ଥିଲା ଭ୍ଲଗ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଏତିକି କହିକି ମୁଁ ବିଦାୟ ନେଉଛି। ଓଡ଼ିଆ ବାଇକର, ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ପୋଲିସ ଭାଇମାନେ ଏଇଠି ସବୁ ଅଛନ୍ତି, କ୍ରସ୍ କରି ଚାଲ, ଚୁପଚାପ ହେଇକି ପଳେଇ ଚାଲ। Tata, ride hard and ride safe. ଏବେ ଆକ୍ଚୁଆଲି ଗୋଟେ କିଚଡ଼ ଭରା ରାସ୍ତାରେ ଏବେ ଯାଉଛୁ, ଯେଉଁଟାକି ଆମ ଭୁଲ ଡିସିସନ୍ର ପରିଣତି। ଭାବିଲୁ ଏଇ ରାସ୍ତାଟା ବର୍ଷା ହେଇଛି, ଚିକିଣିଆ ଦେଖାହେଉଥିବ, ଆସିଥିଲୁ ଆମେ, କିନ୍ତୁ ଆମକୁ ମିଳିଲା କ'ଣ? ବାବାଜିକା। ଠିକ୍ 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 ଠିକ୍, ତମେ ହିଁ ଠିକ୍, ତମେ ହିଁ ଠିକ୍।